ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସେଉର ମାଲିକ କିଏ।
ଆଜ୍ଞା, ସେଉର ମାଲିକ କିଏ? ତାକୁ ଟିକେ କହିଲେ ମୁଁ ଟିକେ ତା ପାଖକୁ ଯାଆନ୍ତି, ସେଉ ଆଣନ୍ତି।
କ'ଣ ପାଇଁ, ଶସ୍ତାରେ ଆଣିବ ନା କ'ଣ?
ହଁ।
ଓହୋ, ମାଲିକଙ୍କ ଠିକଣା ଦେଲେ ତୁମେ ଯାଇକି 50%ରେ ଆଣିବ?
ଆଉ
ଏଇଆ ତ କହୁଛ।
ଶସ୍ତାରେ କିଣିବି ଆଉ।
ହଁ ଆଜ୍ଞା, ସେଉ ମାଲିକ କିଏ? ସୁମନ ଭାଇ କହିଲେ ମାଲିକଙ୍କ ପାଖକୁ ଗଲେ ଟିକେ ଲେଣ ଦେଣଟା ଟିକେ କମ୍ ହେଇଯିବ। ଆମେ ମାର୍କେଟରୁ ଆଣୁଛୁ, ଟିକେ ଅଧିକ ରେଟ୍ ପଡ଼ୁଛି। ଆଉ ମାର୍କେଟରେ ଟିକେ କ'ଣ ଟିକେ ତା ଉପରେ ଟିକେ ଗୋଟା କ'ଣ ପଡ଼ୁଛି ଆଜିକାଲି, ଉପରେ ବଢ଼ିଆ ସୁନ୍ଦର, ଭିତରେ ଟିକେ ଦେଖିଲା ବେଳକୁ 2-4 ଦିନ ଭିତରୁ ପୁରା ପଚି ଯାଇଥିବ, ଉପରେ କିନ୍ତୁ ଚକାଚକ। ସେଇଥିପାଇଁ ବୋଧେ ସୁମନ ଭାଇ କହୁଛନ୍ତି ପୁରା ଅରିଜିନାଲ ଆଣିବା ପାଇଁ ସେଉ ମାଲିକଙ୍କ ପାଖକୁ ଯିବ।
ଭଲ ଜିନିଷଟା ମିଳିବ ଆଉ।
ଏଇଆ ତ?
ଆଜ୍ଞା।
ଦେଖିବା ସେଉ ମାଲିକ କିଏ, ଶେଷକୁ ପହଞ୍ଚିଲେ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା 4 ଦିନ, ଜୀବନଟା 4 ଦିନ,
ଜୀବନଟା 4 ଦିନ, ଜୀବନଟା 4 ଦିନ,
ଗଲାଣି 3 ଦିନ ଭାଇ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜଣେ ଫକୀର ଥିଲେ, ସେ ଫକୀରଙ୍କ ନାଁ ହେଉଛି ଜକିର।
ଫକୀରଙ୍କ ନାଁ ଜକିର?
ହଁ, ଇଏ କେମିତିକା ନା?
ଜକିର ନାମକ ଫକୀର। ସେ ଫକୀର ଥିଲେ ମାନେ ଛୋଟବେଳ ଠାରୁ ବେଳେବେଳେ ଦର୍ଶକ ବନ୍ଧୁ, ଆମେ ତ ଟିକେ ଉପରେ ଗୋଟେ ଦେଖାନ୍ତି, ହାତୀର 2ଟା ଦାନ୍ତ, ଖାଇବା ଦାନ୍ତ ଗୋଟାଏ, ଦେଖେଇବା ଦାନ୍ତ ଆଉ ଗୋଟିଏ।
ଆଉ ଗୋଟେ।
ମଣିଷ ମଧ୍ୟ ବେଳେବେଳେ ଆଜ୍ଞା ଯେତେ ଆମେ ଅଛନ୍ତି, ଆମେ ଇଏ ଲେଖା ବ୍ଲାକବୋର୍ଡ଼, ଯେତେ ଆମେ ସବୁ ଅଲେଖା ବ୍ଲାକବୋର୍ଡ଼ ଅଲଗା, ଆମେ ଲେଖା ବ୍ଲାକବୋର୍ଡ଼ ଆଗରୁ ବହୁତ ଆମଠି ଲେଖା ହେଇଯାଇଛି, ଲିଭେଇକିରି ଡିଲିଟ୍ କରିକି ଆଉ ଥରେ ଲେଖିବାକୁ ଗଲା ଟିକେ ଡେରି ହେଉଛି। ଏ ଯେତେ ଆମେ ବାବା ରାସ୍ତାରେ ଯାଉଛନ୍ତି, ଏ ଡିଲିଟ୍ ହେଇପାରୁନି ବେଳେବେଳେ।
ଆଜ୍ଞା ଆଜ୍ଞା, ସେଥିପାଇଁ ତ କୁହାଯାଇଛି ଅଙ୍ଗେ ବହନ୍ତି ଅନେକ ଛାପ, କେହି ନ ଜାଣନ୍ତି ଭିତର ପାପ।
ବଢ଼ିଆ କଥା କହିଲେ ଏଇ ସୁମନ ଭାଇ, ଦେଖିଲେ ନା ଇଏ ହୁଇ ନା ବାତ, କେତେ ବଢ଼ିଆ କଥା କହିଲେ। କହିଲେ ଭିତର କ'ଣ ଛାପ ଅଛି, କ'ଣ ପାପ ଅଛି, ତାକୁ କେହି ଜାଣିପାରିବେନି, ଉପର ଛାପ ତ ଚକାଚକ। କିନ୍ତୁ ଇଏ ଫକୀର କହି ତ ଦେଇଛନ୍ତି ମୁଁ ଫକୀର ହେବି, ଅନେକ ଥର ଚେଷ୍ଟା କରିଛନ୍ତି ଭଲ ହେବା ପାଇଁ, ପୁଣି ବେଳେବେଳେ ଆସକ୍ତି ଆସିଯାଏ, ଲୋଭ ଆସିଯାଏ, ପୁଣି ଟିକେ ମନ ଏପଟ ସେପଟ ହେଇଯାଏ। କହିଲେ ଘର ହିଁ ଛାଡ଼ିଦେବାଟା ବଢ଼ିଆ, ଘର ବି ଛାଡ଼ିଦେଲେ। କହିଲେ ଗାଁ ଛାଡ଼ିଦେବା ବି ବଢ଼ିଆ, ଘର ଛାଡ଼ି ଗାଁ ଭିତରେ ରହିଲେ ବି ପୁଣି ଟିକେ ଟିକେ କେଉଁଠି ନା କେଉଁଠି ପୁଣି ଆସକ୍ତି, କେଉଁଠି ଲୋଭ। ଦର୍ଶକ ବନ୍ଧୁ, ଆମ ଭିତରେ ଇଏ ଷଡ଼ରିପୁ ପ୍ରତି ମୁହୂର୍ତ୍ତରେ ଅଛି। କୌଣସି ବି ମଣିଷ ଯେଉଁମାନେ କହନ୍ତି ଏ ଷଡ଼ରିପୁକୁ ତ୍ୟାଗ କରିଦିଅ, ସମ୍ପୂର୍ଣ୍ଣ ତ୍ୟାଗ କଲା ବାଲା କିଏ ଅଛନ୍ତି? ଉପରବାଲା କେବଳ ସେଇମାନେ ତ୍ୟାଗ କରିପାରିବେ, ଆମେ ଥୋଡ଼େ ନା ତ୍ୟାଗ କରିପାରିବା? ପାରିବାନି। ଅନେକ ଥର ଚେଷ୍ଟା କରିଛନ୍ତି, କିନ୍ତୁ ସେଇ ଷଡ଼ ରିପୁ ଭିତରେ କେଉଁଠି ନା କେଉଁଠି ପୁଣି ଟିକେ ଫସିଯାଆନ୍ତି। ଏଥର ପୁରା ଛି କରିଦେଲେ, ନା ଆଉ ଗାଁରେ ରହିବିନି, ଛାଡ଼ିକି ପଳେଇବି। ପଳେଇଗଲେ ଗୋଟେ ନଦୀ ଦେଖିଲେ, ସେ ନଦୀ ପାଖରେ ଗୋଟିଏ କୁଡ଼ିଆଟିଏ ବନେଇଲେ। କହିଲେ ଏଇ କୁଡ଼ିଆରେ ରହିବି, ଯଦି ମୁଁ ଫକୀର ହେଲି ଆଉ ମୋର କେଉଁଥିରେ ଦରକାର, ମୋର କିଛି ଦରକାର ନାହିଁ। ଇଆ ଭାବିକି ସେ କ'ଣ କଲେ, କୁଡ଼ିଆଟିଏ କରିଦେଲେ। ଆଉ ସେ ଯେଉଁ ନଦୀ ପାଖରେ ସେଇଠି ବସି ଜପ କଲେ। ଦର୍ଶକ ବନ୍ଧୁ, ସତ କଥା ହେଉଛି ବେଳେବେଳେ ଆମେ ବି ଯେତେବେଳେ ଯାଉ ଗଙ୍ଗା କୂଳକୁ, ଉତ୍ତରପ୍ରଦେଶରେ ଗଲେ, ହରିଦ୍ୱାର ଗଲେ, ଏ ଗଙ୍ଗା କୂଳରେ ବସିକିରି ଜପ କରିବାର ଗୋଟିଏ ଅଲଗା ପ୍ରକାର ଚାର୍ମ ଥାଏ। ଗଙ୍ଗା କୂଳର କୁଳୁ କୁଳୁ ଶବ୍ଦ ବହୁଥିବ, ତା ପାଖରେ ପଥର ପଡ଼ିଥିବ, ସେ କୁଳୁ କୁଳୁ ଶବ୍ଦ ଭିତରେ ମନର ଏକାଗ୍ରତା ଆସିଯାଏ।
ସିଏ ଜପର ଅଲଗା କିଛି ମାହୋଲ। ତେଣୁ ସେଇ କଥା ଚିନ୍ତା କରି ନଦୀ ପାଖରେ ଯାଇ ଜକିର କ'ଣ କରେଇଛନ୍ତି ନା ଜପ କରିବାର ବ୍ୟବସ୍ଥା ନେଇଛନ୍ତି। କହିଲେ ଏଇଠି ବସି ମୁଁ ଭଗବାନଙ୍କ ନାମକୁ ନେବି। ସବୁଦିନ ସିଏ ସେଇ ନଦୀ କୂଳରେ ବସନ୍ତି। ଇଏ ନଦୀର କୁଳୁ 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 ଶବ୍ଦକୁ ଟିକେ କାନ ଭିତରେ, ଦର୍ଶକ ବନ୍ଧୁ ଅନେକ ସମୟରେ ଜାଣିଥିବେ, ଆଖିରେ ଦେଖିଥିବେ, କାନରେ ଶୁଣିବା କଥା ଦିମାଗ ରିସିଭ୍ କରେ। ତେଣୁ ସିଏ ନଦୀ କୂଳରେ ସବୁଦିନ ବସି ଜପ କରନ୍ତି। କିନ୍ତୁ ବେଳେବେଳେ ମନ ଏକାଗ୍ରତା ନ ଆସେ, ଅଧିକ ସମୟ ଆଖି ବନ୍ଦ କଲେ କେବେ କେବେ ଆଖି ଆପେ ଖୋଲିଯାଏ, ଆଗରେ କ'ଣ ଅଛି କି। ସେଦିନ କିନ୍ତୁ ଟିକେ ବ୍ୟତିକ୍ରମ ହେଲା। ଭଗବାନ ସବୁବେଳେ ଆପଣ ଯେଉଁଦିନ ସଂକଳ୍ପ କରିଥିବେ ମୁଁ ଆଜି ଆଜ୍ଞା ମିଛ କହିବିନି, ସେଇଦିନ ଏମିତି ସ୍ଥିତିରେ ଆପଣ ଥିବେ ମିଛ କହିବା ପାଇଁ ବାଧ୍ୟ। ଯେଉଁଦିନ ଚିନ୍ତା କରିବେ ମୁଁ ଆଜି ଅସତ୍ୟ ଉପରେ ଟଙ୍କାଟେ ବି ରୋଜଗାର କରିବିନି, ସେଇଦିନ ଆଜ୍ଞା କିଏ ଆଣିକି 10 ଟଙ୍କା ନେଉନାହାନ୍ତି ହଁ ବା, ସେଇଦିନ ବି କେହି ଆସି କହିବେ, ସେ ସକାଳୁ ଗୋଟେ ପ୍ରବଚନ ଶୁଣିଥିବେ, ରିଶ୍ୱତ ନେଲେ ଲାଞ୍ଚ ନେଲେ ପିସି ଖାଇଲେ ଏଇଆ ଏଇଆ ହେବ, ସେ କହିବେ ଆଜିଠାରୁ ଆଉ ପିସି ନେବିନି।
ଆଜ୍ଞା, ମେଞ୍ଚା ମେଞ୍ଚା ପଇସା ଆସିକି ପହଞ୍ଚିବ।
ସେଇଦିନ ଆସି ଜଣେ କହିବେ, ଆଜ୍ଞା ଟିକେ ଇନ୍ଦିରା ଆବାସଟା କରିଦିଅନ୍ତୁ, ରଖନ୍ତୁ ଟଙ୍କା 20,000। ସେଇଦିନ ଧାରା ଆଜି ଦିନଟା ରଖିଦେଉଛି, କାଲିଠାରୁ କରିବି।
ସେଇ ପଇସା କାନ୍ଥ ଖୋଳି ଛାତ ଖୋଳି ବାହାରୁଛି।
ମାନେ ଅନ୍ୟାୟ ଧନ କେମିତି ଅସତ୍ୟ ଧନ, ସେଇଥିପାଇଁ ଲେଖା ହେଇନି କି ଅସତ୍ୟ ଧନ ବଢ଼େ ବହୁତ ଗଲାବେଳେ ଯାଏ
ଆଜ୍ଞା,
ମୂଳ ସହିତ।
ମୂଳ ସହିତ।
ମୂଳ ସହିତ। ତେଣୁ ଇଏ ଯେମିତି ସେମିତି ବେଳେବେଳେ ଯେତେବେଳେ ଆପଣ ସଂକଳ୍ପ କରିବେ ଆଜିଠାରୁ ମୁଁ ମଦ ଛାଡ଼ିଦେବି, ସେଇଦିନ ସାଙ୍ଗ କହିବ ଟିକେ ଟିକେ ଆଜି ଦିନଟା କରିଦେ, କାଲିଠାରୁ ତୁ ଛାଡ଼ିଦେବୁ। ସଂକଳ୍ପ ଭାଙ୍ଗିବା ପାଇଁ ସବୁବେଳେ ସବୁବେଳେ ସମସ୍ତେ ତୈୟାରୀ। ଆଜି ଜକିର ଚିନ୍ତା କରିଛନ୍ତି ଯେ ମୁଁ ପୁରା କାହାଠୁ କିଛି ନେବିନି, ମୋ ମନକୁ ପୁରା ଏକାଗ୍ରତା କରି ଭଗବାନ କହିଲେ ଦେଖିବା କ'ଣ କରୁଛି। ସିଏ ଯେମିତି ସେ ନଦୀ କୂଳରେ ବସି ଆଖି ବନ୍ଦ କରିକି ଧ୍ୟାନ କରୁଥିଲେ, ଅନେଇ ଦେଲେ ଆଗରେ ଗୋଟେ ସେଉ ବାସି ବାସି ଯାଉଛି,
ମାନେ ପାଣିରେ ସେଉଟା ଭାସିକି ଯାଉଛି।
ଭାସିକି ଯାଉଛି। ସେ ସେଉଟା ପୁଣି ଆସି ତାଙ୍କରି ପାଖରେ ଲାଗିଲା। ସେ ଯାହା ଜପ କରୁଥିଲେ କହିଲେ ହଁ ସେଉଟା ତ ମୁଁ କାହା ଘରୁ ଥୋଡ଼େ ନା ଚୋରି କରି ଆଣୁଛି, ମୁଁ ତ କାହା ଘରେ ଚୋରି କରିବାକୁ ଯାଉନି ନା। ସିଏ କ'ଣ କଲେ, ପାଣିରୁ ସେ ସେଉଟା ଉଠେଇ ଆଣିଲେ। ତା ପୂର୍ବରୁ କ'ଣ କରୁଥିଲେ, ଜପ କରୁଥିଲେ, ଅନ୍ତର ଆତ୍ମା ଟିକେ ପବିତ୍ର ଆଡ଼କୁ ଯାଉଥିଲା। ଯେତେବେଳେ ସେଉଟାକୁ ତ ସହଜେ ଧୋଇ ଧାଇ ହେଇକି ଆଇଛି, ସେ କହିଲା ଆମେ ତ ହେଲେ ବାବା ଲୋକ, ଖାଇବାର କ'ଣ ଅସୁବିଧା ଅଛି। ହେଲା ଯେତେବେଳେ ସେଉଟାକୁ ପାଟି ପାଖକୁ ନେଉଛନ୍ତି, ଭିତରୁ ଆଇଲା ଗୋଟେ ଶବ୍ଦ, ଏ ଜକିର କ'ଣ କରୁଛ? ସିଏ ମନେ ମନେ ଭାବୁଛନ୍ତି ଆରେ କ'ଣ ମୋର ଭୁଲ ହେଇଗଲା କି, କ'ଣ ହେଲା? ଭିତରୁ କ'ଣ ଶବ୍ଦ ଆସିଲା, ଏ ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ,
ଯେ ହୁଏ ପର ଉପକାରୀ, ଯେ ହୁଏ ପର ଉପକାରୀ,
ତିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ।
ସେ ଧନ ଇହ ପରଲୋକେ, ସେ ଧନ ଇହ ପରଲୋକେ।
ଆରେ ହେ ତୁ ପରା ପର ଉପକାରୀ, ପର ଉପକାର କରିବାକୁ ଆସିଛୁ, ଲୋକମାନଙ୍କର ଦୁଃଖ ସୁଖ ବୁଝିବାକୁ ଆଇଛୁ। ଏଇ ଯେଉଁ ସେଉଟାକୁ ନେଲୁ ତାକୁ କ'ଣ ତୁ ପରିଶ୍ରମ କରିଥିଲୁ ନା ତୋ ଉପାର୍ଜନ? ଇଏ ଯିଏ ସବୁ କିଛି ତ୍ୟାଗ କରି ଘର ତ୍ୟାଗ କରି ପଳେଇ ଆସିଲା, ସାମାନ୍ୟ ସେଉଟାକୁ ନେଇକିରି ଖାଇବାକୁ ବସିଲାଣି, ଇଏ କାହା ଜିନିଷଟା ତା ଅମାନତ ତା ପାଖରେ ନ ପହଞ୍ଚେଇ ତୁ ପୁଣି ବସି ତାକୁ ଖାଇଦେଉଛୁ। ଭାବିଲେ ଗଲେ ଭୁଲ ହେଲା, କାହିଁକି ଏତେ ବଡ଼ ଚିନ୍ତା ମୁଁ କଲି, ମୁଁ ସବୁ ଛାଡ଼ି ଛାଡ଼ି ଯାଉଛି, ଏ ବିକାର ଗୁଡ଼ାକ ମୋ ପଛେ ପଛେ ସବୁବେଳେ ଦୌଡ଼ିଛନ୍ତି ନା। ଆଜି ଦେଖିବା ଗୋଟେ ସଂକଳ୍ପ ନେଇଛି ମାନେ ଏ ସଂକଳ୍ପକୁ ମୁଁ ପୂର୍ଣ୍ଣ କରିବି। ସେ ସେଉଟାକୁ କ'ଣ କଲେ, ତାଙ୍କ ଥଳି, ବାବାଙ୍କ ଥଳିରେ ଢାଳିଲେ। କହିଲେ ସେଉ ମାଲିକ କିଏ ଖୋଜିବାର ଅଛି, ଏ ସେଉ ମାଲିକ କିଏ, ମୁଁ ତାକୁ ଦେଇ ଆସିବି।
ଓହୋ, ଏଠି କଥାଟା ତାହେଲେ ଏଠି, ମୁଁ ଭାବିଲି ଗଛରେ ଫଳିଛି, କିଏ ମାଲିକ ଗୋଟେ।
ହଉ ଏଇନା ଯିବା ବି ଗଛ ପାଖକୁ ଆମେ। ଆଉ ସେଉଟା କ'ଣ ଉପରୁ ପଡ଼ିଲା ଗଛ? ସେଉ ତ ପୁଣି କୋଉଠି ଗଛ ଥିବ, କୋଉ ମାଲିକ ଥିବ ନା ନାହିଁ? ଖୋଜିଲେ ସେଉର ମାଲିକ କିଏ? ସୁମନ ଭାଇ କହିସାରିଲେ ସେଉ କ'ଣ ଏମିତି ଭାସିଲା? ଏରେ ଭାସିଲେ ତ କେଉଁ ଗଛରେ ହେଇଥିବ ନା ନାହିଁ, ସେଉ ତ ସେଉ ଗଛରେ ହିଁ ଫଳିଥିବ ନା ଆଜ୍ଞା। ଖୋଜିଲେ ସେଉର ସତ ମାଲିକ କିଏ? ଯୋଉ ପଟରୁ ନଦୀ ବହୁଥିଲା, ଚିନ୍ତା କଲେ ସେଇ ଉପର ପଟକୁ ମୁଁ ଯିବି।
ସେ ଉପର ପଟକୁ ଗଲେ ସେଉର ମାଲିକ କିଏ ଠିକ୍ ମୁଁ ଜାଣିପାରିବି। ଚିନ୍ତା କରି ଥଳି ଭିତରେ ସେ ସେଉକୁ ରଖି ମନ ଭିତରେ ଚିନ୍ତନ ଚାଲିଲେ, ମୁଁ ଯେଉଁଦିନ ଚିନ୍ତା କରିଥିଲି ଯେ ମୁଁ ପରଧନ ଖାଇବି ନାହିଁ, କାହାକୁ ଆସକ୍ତି ହେବି ନାହିଁ, କାହା ପ୍ରତି ମୋହ କରିବି ନାହିଁ, କିନ୍ତୁ ପୁଣି ଏ ସେଉଟା ଆସି ମୋର ସବୁ ଆଜି ସଂକଳ୍ପକୁ ଭାଙ୍ଗିଦେଲା ଗୋଟେ ସେଉଟା। ତେଣୁ ସେଉକୁ ଧରିକିରି ଚାଲୁଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ଦେଖିଲେ ବାଟରେ ଗଲାବେଳକୁ ସେ ଗୋଟିଏ ସେଉର ବିରାଟ ବଡ଼ ବଗିଚାଟିଏ ତାଙ୍କ ନଜରକୁ ଆଇଲା। ଅଛି ନା ଆଉ ଯେମିତି ଦେଖିଦେଲେ ସେଉର ବଗିଚାଟା ଅଛି, କହିଲେ ଅନେଇଦେଲେ ଟିକେ, ଆଚ୍ଛା ଆଚ୍ଛା, ତା ଡାଳ ବି ଏ ପାଣି ଭିତରେ ଲାଗିଯାଇଛି। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ,
ତରୁର ଲମ୍ବ ଡାଳ ତଳେ, ତରୁର ଲମ୍ବ ଡାଳ ତଳେ,
ଡାଳ ଲମ୍ବି ପାଣିକୁ ଛୁଇଁ ପାଣିରେ ଫଳ ଭାସୁଥାଇ।
ପାଣିରେ ଫଳ ଭାସୁଥାଇ, ପାଣିରେ ଫଳ ଭାସୁଥାଇ।
ଦେଖିଦେଲେ, ଆରେ ହେଇ, ଏତେ ବଡ଼ ଗୋଟିଏ ବଗିଚା, ପୁଣି ସେଉର ବଗିଚା, ପୁଣି ଗୋଟାଏ ଡାଳ ତା ଦେହରେ ପୁରା ପାଣିକି ଛୁଇଁଛି, ଆଉ ସେଇ ପାଣି ପାଖରେ କିଛି ଫଳ ଭାସୁଛି। ଆଜ୍ଞା ଆଜିକାଲି ଆପଣ ଦେଖିବେ ଜମାନା ଟିକେ ବଦଳିଗଲାଣି, ମଣିଷର ଯେଉଁ ମାନବିକତାର ଗୁଣ ଟିକେ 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 କମି କମି ତଳକୁ ଆସିଗଲାଣି। ଯେଉଁଠି ଏଇ ଦେଶରେ, ଏଇ ରାଷ୍ଟ୍ରରେ, ଏଇ ସମାଜ ଭିତରେ ଲୋକଙ୍କ ଭିତରେ ଏତେ ଉଦାରତା ମମତା ଥିଲା, ମୁଁ ଭୁଲ କରିବିନି, କିନ୍ତୁ ଆଜି ଆଜ୍ଞା କ'ଣ ହେଇଛି ଆମମାନଙ୍କର ଆମେ ବି ଜାଣିପାରୁନୁ। ଆଜ୍ଞା ସେଉ କିଣିବା ପାଇଁ ଯାଆନ୍ତୁ, ଯାହା କିଣିବା ପାଇଁ ଯାଆନ୍ତୁ, ଆପଣ ଖାଲି ଯାହା ଖାଇବେ। ଆମେ ବି ନିଜେ ନିଜେ ଯିଏ ବିକୁଛନ୍ତି ସିଏ ବି କହୁଛନ୍ତି, ଆମେ ବି କହୁଛୁ, ଆଜିକାଲି ତ ଯାହା ଖାଇବା ସବୁ ବିଷ, ଆଉ ଖାଲି ସମସ୍ତେ ସମସ୍ତଙ୍କୁ ବିଷ ଦେଲେ। କି ଯୁଗ ହେଲା, କେତେ ଦିନ ଆମେ ଆଉ ବଞ୍ଚିପାରିବା? ତେଣୁ ସେଉର ମାଲିକ କିଏ ଏଇ କଥା ଖୋଜୁଛନ୍ତି ଫକୀର ଜକିର। ଯେତେବେଳେ ତାଙ୍କ ମନ ଭିତରକୁ ଆସିଛି, ଆରେ ସାମାନ୍ୟ ସେଉଟା ଭାସି ଆସିଲା, କାହିଁକି ମୋ ଇଚ୍ଛା ହେଲା ଖାଇବା ପାଇଁ? ବେଳେବେଳେ ଗୋଟେ ଜିନିଷକୁ ଆମକୁ ଆକୃଷ୍ଟ କରେ ଖାଇବା ପାଇଁ, ଆମେ ବାଧ୍ୟ ହେଇକି ସେଇ ଆଡ଼କୁ ଢଳି ପଡ଼ନ୍ତି। ଆଜି ସେଇ କଥା ଚିନ୍ତା କରୁଛନ୍ତି, ମୁଁ ଫକୀର ହେଇସାରିଲା ପରେ, ଏତେ ଦିନ ସଂକଳ୍ପ କରିସାରିଲା ପରେ, ଗାଁ ଛାଡ଼ିଲା ପରେ, ଘର ଛାଡ଼ିଲା ପରେ, ମୁଁ ଆସିକିରି ନଦୀ କୂଳରେ କୁଡ଼ିଆ କରି ରହିଲି, ତଥାପି ଏ ଆସକ୍ତି, ଇଏ ମୋହ ମୋତେ ଛାଡ଼ି ପାରିଲା ନାହିଁ। ସାମାନ୍ୟ ଗୋଟିଏ ସେଉ, ଏ ସେଉଟା ମୋ ପଛେ ପଛେ ମାନେ ମୋ ଭାବନାକୁ ବି ବିକୃତ କରିଦେଲା। ଯେଉଁଠି ଅନ୍ତରାତ୍ମା କହୁଛି, ଆରେ ତୁ ତାକୁ କ'ଣ ନିଜେ ପରିଶ୍ରମ କରିଥିଲୁ ନା ଇଏ ତୋ ଜିନିଷ, ପର ଜିନିଷକୁ ତୁ ଖାଇବା ପାଇଁ ଏତେ ଆସକ୍ତି, କି ଫକୀର ତୁ ହେଇଛୁ? ଇଏ ଭାଙ୍ଗିଦେଲା ମୋ ସଂକଳ୍ପକୁ। ଯେଉଁମାନେ ମହତ ଲୋକ, ଯେଉଁମାନେ ମହାନ ଲୋକ, ଛୋଟିଆ କଥାରୁ ବି ଖିଅ ଖୋଜନ୍ତି। ଆଉ ଆମ ଭଳିଆ ଯେତେ ଲୋକ, ଆମକୁ ହଜାରେ ଶିଖି ମିଳିଲେ ବି ଆମେ ଶିଖନ୍ତିନି, ହଁ ମ କିଏ କହୁଥାଉ। କିନ୍ତୁ ସେ ନିଜକୁ କେମିତି ପରିବର୍ତ୍ତନ କରୁଛନ୍ତି। ମାଲିକ କିଏ ସେଉର? ମୁଁ ତାକୁ ମାଲିକକୁ ଦେଇ ଆସିବି, କହିବି ତୋ ସେଉ କାହିଁ ଗଲା, ମୋତେ କାହିଁ ଡିଷ୍ଟର୍ବ କଲା, ପଚାରିବାକୁ ଯିବ। ପଚାରିବାକୁ ଯିବା ପାଇଁ କ'ଣ କଲେ ନା, ଯେଉଁ ପଟରୁ ନଦୀଟା ବହୁଛି ଏଇପଟରୁ ପାଣି ସୁଅଟା ଆସୁଛି, ମାନେ ମୁଁ ସୁଅର ଉପର ମୁଣ୍ଡକୁ ଯିବି, କାରଣ ଇଆଡ଼େ କିଏ ପକେଇଛି, କିଏ ସେ ପକେଇଲା, ତାକୁ ଖୋଜିବାକୁ ଗଲେ। ସୁମନ ଭାଇ କହିଲେ ଗଛର ମାଲିକ କିଏ? ଇଏ କିନ୍ତୁ ଭାବିଥିଲେ ଆଉ କିଏ ପକେଇଛନ୍ତି। ଯାଇକି ଦେଖିଲେ ଗୋଟେ ବିରାଟ ବଡ଼ ସେଉର ବାଗାନ, ଗୋଟିଏ ବଗିଚାଟି ଅଛି, ଆଉ ବଗିଚାରୁ ଡାଳ ପୁରା ଲମ୍ବି ଯାଇଛି ପାଣି ଭିତରକୁ, ପାଣିରେ ବି ସେଠି ଭାସୁଛି। କହିଲେ ଆଚ୍ଛା, ଏଇ ତାହେଲେ ଏଇଠି ଭାସୁଛି ପାଣି, ସୁଅରେ ଯାଇକି ଆକୁ ମୋରି ପାଖରେ ପହଞ୍ଚିବାର ଥିଲା, କିଏ ସେ ଆର ମାଲିକ ମୁଁ ଦେଖେ। ଭିତରକୁ ଟିକେ ପହଞ୍ଚିଲା ବେଳକୁ ବଗିଚା ଭିତରେ ଗୋଟିଏ ମାଳିଟିଏ ଅଛନ୍ତି, ଘରର ସେଠି ଗୋଟେ ଘର ଅଛି, ସେ ଘରେ ସେ ରହୁଛନ୍ତି, ଆଉ ଏ ସବୁ ଗଛର ଦେଖାରେଖା କରୁଛନ୍ତି। ଗଲେ, ଆପଣ ସେ ସେଉର ମାଲିକ? କହିଲେ ନାଇଁ ଆଜ୍ଞା ମୁଁ ନୁହଁ। ଆପଣ ସେଉ ମାଲିକ ନୁହନ୍ତି? ତାଙ୍କ ଥଳିରୁ କାଢ଼ିକି ଦେଖେଇଦେଲେ, ଏଇ ଯେଉଁ ସେଉଟା ଭାସି ଭାସି ଗଲା, ଆପଣ ତା ମାଲିକ? କହିଲେ ନାହିଁ। ଆଉ କିଏ ମାଲିକ? ସେ କହୁଛନ୍ତି, ଏ ମୁଁ ଅଟେ ଏକ ଜଗୁଆଳି, ବାଡ଼ି ଜଗିବା ମୋର ପାଳି,
ବାଡ଼ି ଜଗିବା ମୋର ପାଳି,
ହେଲେ ମୁଁ ତ ଗୋଟିଏ ଜଗୁଆଳି, ମୁଁ ମାଳି ଭଳିଆ ଏଇଠି ରହିଛି। ମୋର କାମ ହେଉଛି କ'ଣ ନା ମୁଁ ଜଗିବି, କିନ୍ତୁ ମୁଁ ମାଲିକାନା କରିପାରିବିନି। ଆଉ ଆର ମାଲିକ କିଏ? ନା ମାଲିକ ଅଛନ୍ତି ବୁଖାରାର ଯିଏ ରାଜକୁମାରୀ, ସିଏ ହେଉଛନ୍ତି ଏ ବଗିଚାର, ଏ ସେଉ ବଗିଚାର ମାଲିକାଣୀ। ତାଙ୍କ ଇଚ୍ଛାରେ ଏସବୁ କାମ ହୁଏ। କହିଲେ ଏଠୁ ଆଡ୍ରେସ୍ ଦିଅ, କେତେ ବାଟ ସେ ରାଜକୁମାରୀ? କହିଲେ ସାମାନ୍ୟ ସେଉଟା ପାଇଁ। କହିଲେ ଯିବି ନା, ତମକୁ ସାମାନ୍ୟ ଲାଗିଛି? ସେଉର ମାଲିକ କିଏ? ମୁଁ ଖୋଜୁଛି ତାକୁ। କ'ଣ ପାଇଁ ଆଜ୍ଞା? ତୁମର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତୁମେ ମାଲିକ କି? କହିଲେ ନା ନା, ମୁଁ ଯିଏ ମାଲିକ ତାକୁ ପଚାରିବାକୁ ଯିବି। ପୁଣି ସେ ସେଉକୁ ଥଳିରେ ପୁରେଇଲେ, ଚାଲିଲେ ଆଗକୁ। ଚାଲି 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 ଯାଇ ଯାଇ ବୁଖାରାରେ ପହଞ୍ଚିଗଲେ। ଯେତେବେଳେ ବୁଖାରାରେ ପହଞ୍ଚିଗଲେ, ରାଜକୁମାରୀକି ଦେଖା କରିବା ପାଇଁ ଆଗେ ପରମିସନ୍ ମାଗିଲେ। ରାଜକୁମାରୀକି ଯାଇକି ପରମିସନ୍ ନେବା ପାଇଁ ତାଙ୍କର ଯିଏ ସହକର୍ମୀ ଅଛନ୍ତି କହିଲେ ଜଣେ କିଏ ଫକୀର ବେଶରେ ଆସିଛନ୍ତି, ଆଉ ସିଏ ଚାହୁଁଛନ୍ତି ଆପଣଙ୍କୁ ଟିକେ ଦେଖା କରିବା ପାଇଁ। ରାଜକୁମାରୀ କହିଲେ, ସାଧାରଣତଃ ରାଜା ରାଜୁଡ଼ା ସମୟରେ ଚାହିଁଥାନ୍ତି ଲୋକମାନେ, ଯିଏ ରାଜା ରାଜୁଡ଼ା ମାନେ, ଯିଏ ଯେଉଁମାନେ ସାଧୁ ସନ୍ଥ ମହାତ୍ମା ଆମକୁ ଆଶୀର୍ବାଦ ଦେବା ପାଇଁ ଆସନ୍ତୁ। ଆଜି ସେମାନେ ଆମର କାହାର ଆଶୀର୍ବାଦ ଆଉ ଦରକାର ନାହିଁ, ଆମେ ତ ଜାଣିଛନ୍ତି ଆମେ 100 ବର୍ଷ ବି ବଞ୍ଚିବା ନା, ଆଶୀର୍ବାଦ ନେଇ କରିବା କ'ଣ, କ'ଣ କରିବା? ସେତେବେଳେ କେତେ ଲୋକ ବଞ୍ଚୁଥିଲେ ବହୁତ ବହୁତ ବର୍ଷ, ତେଣୁ ତାଙ୍କର ଆଶୀର୍ବାଦ ଦରକାର ଥିଲା। ଆଶୀର୍ବାଦ ନେଲେ ଆଉ କିଛି ଦିନ ଠେଲି ପେଲି ପଳେଇବୁ। ତେଣୁ ଇଏ କ'ଣ କରିଛନ୍ତି ନା, ଯେତେବେଳେ ଯାଇ ବାହାରେ ପରମିସନ୍ ମାଗିଛନ୍ତି, ଭିତରୁ ଆସିଲା, ହଁ ଆପଣଙ୍କୁ ରାଜକୁମାରୀ ଡାକୁଛନ୍ତି, ଭିତରକୁ ଆସନ୍ତୁ। ଗଲେ, ବସିଲେ, କହିଲେ କ'ଣ କ'ଣ ଅଛି କହିବାର ମୋତେ କୁହନ୍ତୁ। ସିଏ ରାଜକୁମାରୀ କି କହିଲେ ଯେ ଦେଖିଲେ ଏ ସେଉଟା କ'ଣ ହେଲା, ଏ ସେଉର ମାଲିକ ଏଣି ଆପଣ? ସେ ପଚାରିଲେ କେଉଁଠୁ ପାଇଲେ ଏ ସେଉ? ନା ନଦୀରୁ ପାଇଲି। ପୁରା ସମ୍ପୂର୍ଣ୍ଣ କହିଦେଲେ ଯେଉଁଠି ଆପଣଙ୍କର ସେଉ ବଗିଚା ଅଛି ମୁଁ ଯାଇଥିଲି। ଇଏ ସେଉ ଆପଣଙ୍କର କି? ଆପଣ ସେଉର ମାଲିକ କି? ଦର୍ଶକ ବନ୍ଧୁ, ସତ କଥା ହେଉଛି ମଣିଷ କେବେ ନିଜ ନିଜକୁ ଦେଖିପାରେନି କି ନିଜର ଭୁଲଟା ଜାଣିପାରେନି। ନିଜର ଭୁଲ ଜାଣିବାକୁ ହେଲେ ତାକୁ ସାମ୍ନାରେ ଦର୍ପଣର ଆବଶ୍ୟକତା ପଡ଼େ। ସେଥିପାଇଁ ସତ୍ୟ ପଥରେ ଗୋଟିଏ ଗୋଟିଏ କଥା କୁହାଯାଏ। ସାମାନ୍ୟ ସେଉଟାକୁ ନେଇକରି ଜଣେ ଫକୀର କହୁଛନ୍ତି ଯେ ଇଏ ସେଉ ବି ମୋ ଆସକ୍ତିକି ଭଙ୍ଗ କରିଦେଲା, ୟାର ନା ଜୀବନ ଅଛି ନିର୍ଜୀବ, ଯଦି ମୋର ସଂକଳ୍ପକୁ ଭଙ୍ଗ କରି ମୋ ଭିତରେ ଆସକ୍ତି ତିଆରି କରିଦେଲା, ତାହେଲେ ଏ ସେଉର ମାଲିକ ପାଖକୁ ସେ ଖୋଜିବାକୁ ଯାଇଛନ୍ତି। ଆମେ ରାସ୍ତାରେ କୌଣସି ଜିନିଷ ପାଇଲେ ଆଡ଼କୁ ସାଡ଼କୁ ଅନେଇବା, କେହି ନାହାନ୍ତି, ଠକିନି ଆଣି ପକେଟରେ ପୁରେଇଦେବା। ଦୋକାନକୁ ଯାଇଛନ୍ତି, ଦୋକାନୀ ଅନ୍ୟମନସ୍କ ହେଲା, ଦୁଇ ଚାରିଟା ଆଣି ଆମ ବ୍ୟାଗରେ ପୁରେଇଦେବା। କେଉଁଠି କିଏ ଅନ୍ୟମନସ୍କରେ ଟ୍ରେନରେ କଥା ହେଉଛି, ତା ମୋବାଇଲ କି ଆମେ ଛଡ଼େଇ ନେଇ ଆସିବା। ଏଇ ଯେଉଁ ଆମେ ଯେଉଁ ଏମିତି ନେଇ ଆଉଛନ୍ତି, ଏଇ କଥା ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି। କହିଲେ ଆରେ ଦେଖ, ଇଏ ବି ଜଣେ ମଣିଷ, ଇଏ ସାମାନ୍ୟ ସେଉଟା ପାଇଥିଲା, ତା ମାଲିକକୁ ଖୋଜିକି ଦେଇକିରି କ'ଣ କହିକି ଆସିକିରି କ'ଣ ଆମକୁ ଗୋଟେ ସନ୍ଦେଶ ଦେଉଛନ୍ତି, ଯେଉଁଠି ତମେ ନିଜେ ପରିଶ୍ରମ କରିନ, ଯିଏ ତୁମ ନିଜର ମେହନତର କମାଇ ନୁହଁ, ଯାହାକୁ ତୁମେ ପରିଶ୍ରମ ପୂର୍ବକ ଉପାର୍ଜନ କରିନ, ତାକୁ ଖାଇଲେ ତୁମକୁ ପାପ ଲାଗେ। ସେଇ କଥା ପ୍ରମାଣ କରିବା ପାଇଁ ଇଏ ସେଉର ଉଦାହରଣଟି ଦିଆଯାଇଛି। ଚିନ୍ତା କରନ୍ତୁ, ଜକେରେ ନେଇକିରି ଗଲେ ପରମ ପୂଜ୍ୟ ଗୁରୁଦେବ ଯାହାକୁ ଲେଖିଥାନ୍ତି ପୁରା ଗାଁ ନାଁ ସବୁ ଦେଇଥାନ୍ତି, ଏଇଠି ଘଟଣାଟା ଘଟିଛି, ସେଇଥିପାଇଁ ଶୁଣ, ଏ ଘଟଣା ଘଟିଥିବାରୁ ତୁମେ ବି ଶୁଣ, ତୁମେ ଏଭଳିଆ କରିବନି। ଦର୍ଶକ ବନ୍ଧୁ, ଆମକୁ ଦୁଇ ଜଣଙ୍କ କଥା ଶିଖିବାର ଶୁଣିବାର ଅଛି। ଆମେ ଜ୍ଞାନୀ କଥା ବି ଶୁଣିବା, ଆମେ ମୂର୍ଖ କଥା ବି ଶୁଣିବା। ଜ୍ଞାନୀ କଥା ଆମେ କାହିଁକି ଶୁଣିବା? ନା ଜ୍ଞାନ ଗ୍ରହଣ କରିବା, କିଛି ଜୀବନରେ ଆପ୍ଲାଏ କରିବା। ତାହେଲେ ମୂର୍ଖ କଥା କାହିଁ ଆମେ ଶୁଣିବା? ନା ସିଏ ଯାହା କରୁଛି ଆମେ ତା କରିବାନି। ମୋ କଥା ବୁଝିଲ? ଯେଉଁଟା ସିଏ କରୁଛି ଆମେ ତାକୁ ମୂର୍ଖ ବୋଲି କରୁଛନ୍ତି, ମୁଁ କଲେ ମୋତେ ଲୋକ ବି କହିବେ। ତେଣୁ ଆମକୁ ଦୁଇ ଜଣଙ୍କ କଥା ଶୁଣିକି ଡିସିସନ୍ ଆମର ନେବାର ଅଛି। ଠିକ୍ ଅଛି, ସେଇ କଥା ଯେତେବେଳେ ଯାଇକି ପହଞ୍ଚିଗଲେ, ରାଜକୁମାରୀ କହିଲେ କୁଆଡ଼େ ଆସିଲ? ନା ସେଉର ମାଲିକ ଆପଣ? କହିଲେ ହଁ। ନା ଆପଣଙ୍କ ସେଉଟା ନେବା ଦେବା ପାଇଁ ମୁଁ ଆସିଛି, ଇଏ ଆପଣ ପରିଶ୍ରମର ଇଏ ହେଉଛି ଉପାର୍ଜନ। ରାଜକୁମାରୀ ବୟସରେ ଥିଲା ଲୋକ କହିଲେ ଆପଣ ଜଣେ ମହାତ୍ମା, ମୁଁ ଭାବିଥିଲି ଆପଣ କିଛି ସନ୍ଦେଶ ଦେବା ପାଇଁ ଆସିଛନ୍ତି। ଆପଣ ମୋର ଯେତେବେଳେ ଯାଇକରି କର୍ମଚାରୀ କଲେ ସେ କ'ଣ ଦେବାକୁ ଆସିଛନ୍ତି, ମୁଁ ଭାବିଲି ଆପଣ କିଛି ମୋତେ ଜ୍ଞାନ ଦେବେ। ଏ ସେଉଟାର ଗୋଟିଏ କି ମୂଲ୍ୟ?
ଆପଣ ସେଇଠି ତାକୁ ଖାଇ ନ ଦେଇ ମୋ ପାଖକୁ ଆଣିକି ଆଇଛନ୍ତି, ଯଦି ପାଇଲେ ଖାଇଦେଲେନି। ସିଏ କ'ଣ କହିଲେ? ଏହାର କିଛି ମୂଲ୍ୟ ନାହିଁ, ମୋ ପାଇଁ ବହୁତ ଅଟଇ,
ମୋ ପାଇଁ ବହୁତ ଅଟଇ, ମୋ ପାଇଁ ବହୁତ ଅଟଇ।
ମୋର ସାଧନା ସଂଯମକୁ ନଷ୍ଟ କରିବ ଏ ଧର୍ମକୁ,
ନଷ୍ଟ କରିବ ଏ ଧର୍ମକୁ, ନଷ୍ଟ କରିବ ଏ ଧର୍ମକୁ।
ବିନା ପରିଶ୍ରମର ଫଳ କଦାପି ନ ହୁଏ ସୁଫଳ,
କଦାପି ନ ହୁଏ ସୁଫଳ, କଦାପି ନ ହୁଏ ସୁଫଳ।
କହିଲେ ଇଏ ଯୋଉ ତୁମ ପାଇଁ ଏ ସେଉର ମୂଲ୍ୟ କିଛି ନାହିଁ, କିନ୍ତୁ ମୋ ପାଇଁ ଇଏ ଅଧିକ। କାହିଁକି ନା ଏ ସେଉଟା ମୋ ସାଧନା, ମୋ ସଂଯମକୁ ଭଗ୍ନ କରିଦେଲା। ଆଉ ଇଏ ମୋ ପରିଶ୍ରମର ଫଳ ନଥିଲା, ତୁମ ପରିଶ୍ରମର ଫଳ ଥିଲା। ଆଉ ଯିଏ ଅନ୍ୟ ପରିଶ୍ରମର ଫଳ, ଉପାର୍ଜନର ଫଳକୁ ଖାଇଥାନ୍ତି, ତାକୁ କିଛି ସୁଫଳ ମିଳେନି। ମୁଁ ଆପଣଙ୍କର ବିନା ପରମିସନରେ କେମିତି ଖାଇଥାନ୍ତି? ଆପଣ କ'ଣ ମୋତେ ତାକୁ ଦେଇଥିଲେ? କାହାକୁ ଦାନ ଦିଆଯାଏ, ନହେଲେ ପରିଶ୍ରମ କରି କିଛି ଉପାର୍ଜନ କରାଯାଏ, ଦୁଇଟା ଭିତରୁ କିଛି ନଥିଲା। ରାଜକୁମାରୀ ଫକୀରଙ୍କର ଏଇ ଛୋଟିଆ କଥାଟି ଯେ ସେଉର ମାଲିକ କିଏ ଖୋଜିକିରି ଆସିଥିବା ଇଏ ଫକୀରଙ୍କୁ, ତାଙ୍କର ଚିନ୍ତନକୁ ମାନେ ତାଙ୍କୁ ପ୍ରଣାମ କଲେ, କହିଲେ ଆପଣ ଆଜି ମୋତେ ଗୋଟେ ଶିକ୍ଷା ଦେଲେ। ମୁଁ ରାଜକୁମାରୀ ହେଇଛି, ମୋ ବାପାଙ୍କର ପୁତ୍ର ନଥିଲା, ମୁଁ କନ୍ୟା ହେଲେ ମୋ ବାପା ମୋତେ ରାଜକୁମାରୀ କରିଛନ୍ତି, ମୋତେ କହିଛନ୍ତି ସମସ୍ତଙ୍କର ବୁଝିବା ପାଇଁ। ମୁଁ ଆଜି ପର୍ଯ୍ୟନ୍ତ ଭାବୁଥିଲି ଇଏ ଟୋଟାଲ ରାଜ୍ୟର ମାଲିକାନା ମୁଁ ଯାହା କରିବି, ପରିଶ୍ରମ କରୁଛି ସେଇ ଜଗୁଆଳି, କିନ୍ତୁ ମୁଁ ଭାବେ ମୁଁ ହେଉଛି ମାଲିକ, ମୁଁ ଘରେ ବସି ମାଲିକାନା ଦେଖାଏ। କିନ୍ତୁ ଆଜି ଆପଣ ମୋର ଆଖି ଖୋଲିଦେଲେ, ପରିଶ୍ରମ ପୂର୍ବକ ଉପାର୍ଜନ ହିଁ ଯେତିକି ଆଣନ୍ତୁ ସେଇଟା ଆପଣଙ୍କର ଠିକ୍ ସମୟରେ ଠିକ୍ ଜାଗାରେ ଲାଗେ। ଆଉ ଯିଏ ବିନା ପରିଶ୍ରମରେ ଠକି ଠାକିକିରି ନେଇଥାନ୍ତି, ଇଏ ଉପାର୍ଜନ କେବେ ବି କାହାକୁ ସୁଫଳ ଦେଇନି, କିଏ ଦେଇପାରିବ ନାହିଁ। ଦର୍ଶକ ବନ୍ଧୁ, ଛୋଟିଆ କଥାରେ କେତେ ବଡ଼ ଶିଖ। ପରିଶ୍ରମ କରିକିରି ଉପାର୍ଜନ କରି ସେଇଥିରେ ପିଲାକୁ ମଣିଷ କରନ୍ତୁ, ପିଲା କେବେ ଆପଣଙ୍କୁ ନେଇ ବୃଦ୍ଧାଶ୍ରମରେ ରଖିବନି। ବିନା ପରିଶ୍ରମରେ ଆପଣ 12,000 ଟଙ୍କା ଦରମା ପାଉଛନ୍ତି କି 15,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ମାସକୁ ଆପଣଙ୍କ ଘରକୁ 45,000 ଆଉଛି, ବାକି ତକ ଟଙ୍କା ଆପଣ ନିଶ୍ଚିତ ଭୋଗିବେ। ବିନା ପରିଶ୍ରମରେ ଆଜ୍ଞା ଜମା ଅଧିକା ଆଣିଲେ ସେ ଭଲ କାମରେ ଲାଗିବନି। ଯେତିକି ପରିଶ୍ରମ ସେତିକି ଆଣନ୍ତୁ, ତାକୁ ଭଲ ଅର୍ଥରେ ଲଗାନ୍ତୁ, ପିଲା ଭଲ ରହନ୍ତୁ, ଆପଣ ନିରୋଗ ରହନ୍ତୁ, ଆପଣଙ୍କ ପରିବାର ସଦା ସୁଖରେ ଚଳନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।